ହାଏ ପିଲାମାନେ, ଆସ ପଢ଼ିବା ଆଗକୁ ବଢ଼ିବା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର ପାଠଟିକୁ ସମସ୍ତେ ଧ୍ୟାନରେ ଦେଖିବ, ଏଥିରେ ତୁମକୁ ବହୁତ କିଛି ଶିଖିବାକୁ ମିଳିବ। ତାହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜି ଆମେ ଯୁକ୍ତାକ୍ଷର ଯୋଗ ଶବ୍ଦର ତୃତୀୟ ଭାଗ ପଢ଼ିବା। ଠିକ୍ ଅଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଧ୍ୟାନରେ ଦେଖିବ, ଏଥିରେ ବହୁତ କିଛି ତୁମକୁ ଶିଖିବାକୁ ମିଳିବ। ତାହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲେ, ପ୍ରଥମେ ଆମେ ଏଇଟା ପଢ଼ିବା। କ'ଣ କ'ଣ ଏଇଟା? ଟ, ଡ, ଗ, ଡ, ଡ ତଳେ ଡ, ଡ ହେଲା। ଏଇଟା କ'ଣ ପଢ଼ିବା? ନ, କ, ଏଇଟା ତ ଫଳା ନା ନାଇଁ? ତାହେଲେ ଏଇଟା ଏମିତି ପଡ଼ିବନି, ଏମିତି ପଡ଼ିବ। ତ କ, କ, ତ ପଡ଼ିବନି, ତ କ, କ। ଏଇଟା ତ, ଏଇଟା କ'ଣ ହେବ? ତ ତଳେ ଥ, ଥା, ତ ଥ, ଥ। ପ, ଏଇଟା ତ ଫଳା, କ'ଣ ହେବ? ତ ପ, ପ। ପ ତ ନୁହଁ, ତଳଠୁ ଉପରକୁ ଯିବ, ପ। ଏଇଟା କ'ଣ ହେବ? ତ ସ, ସ, ସ। ଏଇଟା କ'ଣ ହେବ? ଦ ଗ, ଦ୍ଗ। ଦେଖ, ପ୍ରକୃତରେ ଏହା ଗୋଟିଏ ଗୋଟିଏ ଶବ୍ଦକୁ ଉଚ୍ଚାରଣ କରିବା ବହୁତ କଷ୍ଟ। ତାକୁ ଆମେ ଯେତେବେଳେ ଗୋଟିଏ ଶବ୍ଦରେ ପଢ଼ିବା, ସେ ସମୟରେ ତା ଉଚ୍ଚାରଣ କରିବା ଠିକ୍ ହେବ। ଦେଖ, ପଟ, ଅଟ୍ଟହାସ, ଅଟ୍ଟାଳିକା। ଏଟାକୁ ଦେଖ, ଖଡ଼ଗ, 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 ଖଡ଼ଗି, ଖଡ଼ଗଧାରୀ। ଆଉ ଥରେ ଦେଖ, ଖଡ଼ଗ, ଖଡ଼ଗି, ଖଡ଼ଗଧାରୀ। ଏଟା ଦେଖ, ଉଡ୍ଡୀନ, ଉଡ୍ଡୟନ, ଉଡ୍ଡୀୟମାନ। ଆଉ ଥରେ ଦେଖ, ଉଡ୍ଡୀନ, ଉଡ୍ଡୟନ, ଉଡ୍ଡୀୟମାନ, କ୍ଷୁର୍ଣ୍ଣ, ଅକ୍ଷୁର୍ଣ୍ଣ, ବିକ୍ଷର୍ଣ୍ଣ। ଆଉ ଥରେ ଦେଖ, କ୍ଷୁର୍ଣ୍ଣ, ଅକ୍ଷୁର୍ଣ୍ଣ, ବିକ୍ଷର୍ଣ୍ଣ। ଏ ଧାଡ଼ି ଦେଖ, ଉତ୍କଳ, ଉ ଏଇଟା ଏମିତି ଯିବ, ହେଲା, ଉତ୍କଳ, ଚିତ୍କାର, ଉତ୍କଣ୍ଠା। ଆଉ ଥରେ ଦେଖ, ଉତ୍କଳ, ଚିତ୍କାର, ଉତ୍କଣ୍ଠା। ଏ ଧାଡ଼ି ଦେଖ, ଉତ୍ତମ, ଉତ୍ତାପ, ଉତ୍ତର, ଉତ୍ଥାନ, ଅଶ୍ୱତତ୍, ଉତ୍ଥାପନ। ଆଉ ଥରେ ଦେଖ, ଉତ୍ଥାନ, ଅଶ୍ୱତତ୍, ଉତ୍ଥାପନ, ଉତ୍ପଳ, ଉତ୍ପନ୍ନ, ବିତ୍ପାତ। ଆଉ ଥରେ ଦେଖ, ଉତ୍ପଳ, ଉତ୍ପନ୍ନ, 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 ବିତ୍ପାତ। ଏଇଟା ଦେଖ, ବତ୍ସ, ବତ୍ସ ପଡ଼ିବନି, ଏଇଟା କ'ଣ ପଡ଼ିବ? ତଳଠୁ ଉପରକୁ ଯିବ, ବତ୍ସ, ବତ୍ସ, ବତ୍ସର, ସମ୍ବତ୍ସର। ଆଉ ଥରେ, ବତ୍ସ, ବତ୍ସର, ସମ୍ବତ୍ସର। ଏଟାକୁ ଦେଖ, ମୁଦ୍ଗର, ଉଦ୍ଗାର। ଆଉ ଥରେ, ମୁଦ୍ଗର, ଉଦ୍ଗାର। ଦେଖ, ଆଉ ଥରେ ଅଭ୍ୟାସ କରିବା। ପଟ, ଅଟ୍ଟହାସ, ଅଟ୍ଟାଳିକା, ଖଡ଼ଗ, ଖଡ଼ଗି, ଖଡ଼ଗଧାରୀ, ଉଡ୍ଡୀନ, ଉଡ୍ଡୟନ, ଉଡ୍ଡୀୟମାନ, କ୍ଷୁର୍ଣ୍ଣ, ଅକ୍ଷୁର୍ଣ୍ଣ, ବିକ୍ଷର୍ଣ୍ଣ, ଉତ୍କଳ, ଚିତ୍କାର, ଉତ୍କଣ୍ଠା, ଉତ୍ତମ।
ଉତ୍ତାପ, ଉତ୍ତର, ଉତ୍ଥାନ, ଅଶ୍ୱତତ୍, ଉତ୍ଥାପନ, ଉତ୍ପଳ, ଉତ୍ପନ୍ନ, ବିତ୍ପାତ, ବତ୍ସ, ବତ୍ସର, ସମ୍ବତ୍ସର, ମୁଦ୍ଗର, ଉଦ୍ଗାର। ଏଇଭଳି ସବୁ ଅଭ୍ୟାସ କରିବ। ଠିକ୍ ଅଛି? ଦେଖ ପିଲେ, ବର୍ତ୍ତମାନ ଆମେ ଏଗୁଡ଼ିକ ପଢ଼ିବା। ଠିକ୍ ଅଛି? ଦେଖ, ଦ ତଳେ ଘ ଥିବ, କ'ଣ ପଢ଼ିବା? ଘ। କ'ଣ ପଢ଼ିବା? ଘ, ଉଦ୍ଘାଟନ। ଦେଖ, ଏଟା ଦ, ଉଦ୍ଦେଶ୍ୟ, ଉଦ୍ଦେଶ୍ୟ, ଉଦ୍ଦୀପନା। ଏଟା ଦେଖ, ଧ, ଯୁଦ୍ଧ, ବୁଦ୍ଧି, ଉଦ୍ଧାର। ଏଟା ଦେଖ, ଦ ତଳେ ବ, ଦ୍ବ, ଉଦ୍ବାହ, ବୁବୁଦ, ଉଦ୍ଭ, ଉଦ୍ଭବ, ସଦ୍ଭାବ, ଅଦ୍ଭୁତ, ଉଦ୍ଭାବନ। ପ ତ ତ, ଗୁପ୍ତ, ସପ୍ତମ, ସମାପ୍ତ। ଏଟାକୁ ଦେଖ, ପ ତଳେ ପ, ପ, ଖପା, ବିପଳି। ପ ତଳେ ସ, କ'ଣ ହବ? ସ, ସ, ବିପ୍ସା, ଲିପ୍ସା, ଅପ୍ସରା। ଏଇଭଳି ସବୁ ପଡ଼ିବ। ଦେଖ, ଆଉ ଥରେ ପ୍ରାକ୍ଟିସ୍ କରିବା। ଉଦ୍ଘାଟନ, ଉଦ୍ଦେଶ୍ୟ, ଉଦ୍ଦେଶ୍ୟ, ଉଦ୍ଦୀପନା, ଯୁଦ୍ଧ, ବୁଦ୍ଧି, ଉଦ୍ଧାର, ଉଦ୍ବାହ, ବୁବୁଦ, ଉଦ୍ଭବ, ସଦ୍ଭାବ, ଅଦ୍ଭୁତ, ଉଦ୍ଭାବନ, ଗୁପ୍ତ, ସପ୍ତମ, ସମାପ୍ତ, ଖପା, ପିପଳି, ବିପ୍ସା, ଲିପ୍ସା, ଅପ୍ସରା। ଏଇଭଳି ସବୁ ଅଭ୍ୟାସ କରିବ। ଠିକ୍ ଅଛି? ବାକି ଆମେ କ'ଣ କରିବା, ନେକ୍ସଟ ଭିଡ଼ିଓରେ ଦେଖିବା।
ଆଶା କରେ ଏହି ଭିଡ଼ିଓରୁ ତୁମେ ବହୁତ କିଛି ଶିଖିବାକୁ ପାଇଥିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ତୁମେମାନେ ପାଇପାରିବ। କିଛି ବି ପ୍ରଶ୍ନ ଥାଏ ବା କେଉଁ ବିଷୟରେ ଜାଣିବାକୁ ଚାହୁଁଛ, ତାହା କମେଣ୍ଟ ବକ୍ସରେ ଲେଖି ଜଣାଇବ। ତୁମ କମେଣ୍ଟର ରିପ୍ଲାଇ ମୁଁ ନିଶ୍ଚୟ ଦେବି। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।